ସୁପ୍ରଭାତ ପିଲାମାନେ। ପିଲାମାନେ, କେମିତି ଅଛ? ଭଲରେ ଅଛ? ମୁଁ ଭଲରେ ଅଛି। କୋଉ ଗୁରୁମା? ଆରତୀ ଗୁରୁମା। ଏବେ ଗଣିତ କ୍ଲାସ କରିବ। ଗଣିତର କାଳାଂଶ 41। ପିଲେ, ପାଠ ପଢିବା ପୂର୍ବରୁ ସମସ୍ତେ ଗୁରୁ ବନ୍ଦନା ଦେବା। ସମସ୍ତେ ଠିଆ ହେଇଯା। ଗୋଡ଼ ଯୋଡ଼ିଦେବା, ହାତ ଯୋଡ଼ିଦେବା, ଆଖି ବନ୍ଦ କରି ମୋ ସହିତ ଗୁରୁ ବନ୍ଦନା ନେବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମତେ ପ୍ରଣାମ। 1, 2, 3। ପିଲେ, ଟିକେ ତାଳି ମାରିଲ, ଟିକେ ଜୋର ଜୋର କରି। ଟିକେ ହସିଦେଲ, ହସିଦେଲ ଟିକେ, କାନ୍ଦିଲ ଟିକେ, ଇଏ ହାତ ଅଣ୍ଟାଟା ଦେଇକି ଡେଇଁଲ ଜୋର ଜୋର କରି, ନିଜ ଜାଗାରେ ସେଇଠି ଦୌଡ଼ିଲ, ଖାଇଦେଲ ଟିକେ, ପାଣି ପିଇଲ, ଶୋଇପଡ଼ ଟିକେ, ଶୋଇ ଗୋଟେ ଅଳସ ଭାଙ୍ଗିଦେଲ, ଟିକେ ବସି ପଡ଼ିଲ, ଠିଆ ହେଲ। ପିଲେ, ତ ମୁଣ୍ଡ ଅଛି ନା କେତେ ନା ଗୋଟିଏ ଟିକେ ଛୁଇଁଦେଲା। ଆଖି କେଇଟା? ଦିଟା। ଟିକେ ଛୁଇଁଦେଲା। ନାକ ଗୋଟିଏ ଟିକେ ଛୁଇଁ ଦିଅ। କାନ କେଇଟା ଅଛି? ଦିଟା। ସବୁ ମନେ ରଖିବେ ପିଲେ। ହାତ କେଇଟା ଅଛି? ଦିଟା। ଟିକେ ଦେଖିଦିଅ। ଗୋଟେ ହାତ କେଇଟା ଆଙ୍ଗୁଠି ଦେଖିଦିଅ, ଆଉ ଗୋଟେ ହାତ କେଇଟା ଆଙ୍ଗୁଠି ଦେଖିଦିଅ। କେତେଟା ଆଙ୍ଗୁଠି? ଗୋଟେ ହାତରେ ପାଞ୍ଚଟି, ଆଉ ଗୋଟେ ହାତରେ ପାଞ୍ଚ, ମିଶି କେତେ ହେଲା? 10ଟି। କେଇଟା ଗୋଡ଼ ଅଛି? ଦିଟା। ଦିଟା ଟିକେ ଛୁଇଁଦେଲ ଗୋଡ଼। କେଇଟା ପାଟି ଅଛି? ଗୋଟିଏ ଟିକେ ଆଁ କରିଦେଲା। ହଁ, ଶୁଭିଲା ପିଲା ସବୁ। ପିଲେ, ତାପରେ ଆମେ ଟିକେ ଗୀତ ବୋଲିବା। ଆକାଶ ଦେଖ ଏକ ଜହ୍ନ ନାହିଁ, କଣ ଦେଖିବ? ଆକାଶ କେଇଟା ଜହ୍ନ? ଗୋଟିଏ ନାଇଁ କି? ତାହେଲେ ଏକ ଜହ୍ନ ଦେଖ, ସେ ଗୀତ ଟିକେ ବୋଲିବା। ଏକ ଜହ୍ନ ମାମୁଁ ଦେଖ, ଏକ ଜହ୍ନ ମାମୁଁ ଦେଖ, ଦୁଇ ଆସ ଖେଳିବା ଭାଇ, ଦୁଇ ଆସ ଖେଳିବା ଭାଇ, ତିନି ନ ଖାଅ ବେଶୀ ଚିନି, ତିନି ନ ଖାଅ ବେଶୀ ଚିନି, ଚାରି ଚାଲ ଯିବା ପୁରୀ, ଚାରି ଚାଲ ଯିବା ପୁରୀ, ପାଞ୍ଚ ଜଙ୍ଗଲ ବଡ଼ ଘଞ୍ଚ, ପାଞ୍ଚ ଜଙ୍ଗଲ ବଡ଼ ଘଞ୍ଚ, ଛଅ ସତ କଥା କହ, ଛଅ ସତ କଥା କହ, ସାତ ବସିବା ସମିତ, ସାତ ବସିବା ସମିତ, ଆଠ ପଢିବା ପଢିବା ଭଲ ପାଠ, ଆଠ ପଢିବା ଭଲ ପାଠ, ନଅ ଦେଖିବା ଚାଲ ଦିଅଁ, ନଅ ଦେଖିବା ଚାଲ ଦିଅଁ, 10 କାମ କରିବା ଶେଷ, 10 କାମ କରିବା ଶେଷ। ପିଲେ, ଏଇ ଗୀତ ଏମିତି ଅଭ୍ୟାସ କରିବା। ତାପରେ ଆମେ ଆଉ ଗୋଟେ ଗୀତ ବୋଲିବା, ଏକ ଗଲା ପାଠ ପଢି, ନାଇଁ କି? ଏଇ ଗୀତଟି ବୋଲିବା। ଇଏ ମଧ୍ୟ ଏମିତି 1 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟା ଲେଖା, ଏଇ ଗୀତଟି ବୋଲିବା। ଏକ ଗଲା ପାଠ ପଢି, ଦୁଇ ଗାଇଲା ଗୀତ, ଏକ ଗଲା ପାଠ ପଢି, ଦୁଇ ଗାଇଲା ଗୀତ, ତିନି ନାଚେ ତା ଦିନ ଦିନି, ଚାରି ଗାଏ ଗୀତ, ତିନି ନାଚେ ତା ଦିନ ଦିନି, ଚାରି ଗାଏ ଗୀତ, ପାଞ୍ଚ ଚଢିଲା ଆମ୍ବ ଗଛରେ, ଛଅ ଥିଲା ତଳେ, ପାଞ୍ଚ ଚଢିଲା ଆମ୍ବ ଗଛରେ, ଛଅ ଥିଲା ତଳେ।
7 ଆସି ଆମ୍ବ ଖାଇଲା, 8 ଝୁଲିଲା ଡାଳେ। 7 ଆସି ଆମ୍ବ ଖାଇଲା, 8 ଝୁଲିଲା ଡାଳେ। 9 ଗଲା ସହର ବୁଲି, 10 ରହିଲା ଏକା। 9 ଗଲା ସହର ବୁଲି, 10 ରହିଲା ଏକା। ପିଲା ତୁମେ ନ ପଢ଼ିଲେ ବନିଯିବରେ ବୋକା। ପିଲା ତୁମେ ନ ପଢ଼ିଲେ ବନିଯିବରେ ବୋକା। ପିଲେ, ଏଇ ଗୀତ ବୋଲି ସବୁ ଅଭ୍ୟାସ କରିବ। ସମସ୍ତେ ଏଥର ଟିକେ ବସି ପଡ। ବସି ପଡିଲ? ପିଲେ, ତମ ନାଁ ଟିକେ କଣ କହିଲ? ତମ ନାଁ ସବୁ କଣ କହିଲ କୁହ? ସୁନା ପିଲା, ତମ ବାପାଙ୍କ ନାଁ କଣ କହିଲ? ତୁମ ମାଙ୍କ ନାଁ? ପିଲେ, ତମେ କୋଉଥିରେ ପଢୁଛ? ନା ଅରୁଣ ଶ୍ରେଣୀରେ। ତମ ସ୍କୁଲ ନାଁ କଣ? ସରସ୍ୱତୀ ଶିଶୁ ମନ୍ଦିର ବେଣକା। ପିଲେ, ତମ କୋଉ ଗୁରୁମା ପଢାଉଛନ୍ତି? କୋଉ ଗୁରୁମା? ଆରତୀ। ପିଲେ, ତମ ବଡ ଗୁରୁଙ୍କ ନାଁ କଣ? ଶ୍ରୀଯୁକ୍ତ ମନୋରଞ୍ଜନ ଶତପଥୀ। ପିଲେ, ଏଗୁଡ଼ା ସବୁ ମନେ ରଖିବା ସମସ୍ତେ। ଏଥରକ ଟିକେ CW ଖାତା ଆଉ ପେନସିଲ ବାହାର କର। ପିଲେ, ଆର କ୍ଲାସରେ ଆମେ 1 ଠାରୁ 19 ସଂଖ୍ୟା ଶିଖି ଯାଇଛେ। ଆର କ୍ଲାସରେ ଆମେ କୋଉ ସଂଖ୍ୟା ଲେଖିଥିଲେ? 1ରେ 9, 1ରେ 9 କଣ? 19। ଆଜି ଆମେ ଗୋଟେ ନୂଆ ସଂଖ୍ୟା ଶିଖିବା, ତା ନାଁ ହେଲା 20। 20 କେତେ? 2ରେ 0 20। ସେ 2ରେ 0 20 ସଂଖ୍ୟାଟି ଶିଖିବା। ଦେଖ, 2 ଗୋଟା ଲେଖିଦିଅ, ତା ପାଖରେ ଗୋଟେ ଶୂନ ଲେଖିଦିଅ। କଣ ହେଲା? 2ରେ 0 20। ତା ପାଖରେ ଲେଖିଯାଅ। ସେମିତି 2ରେ 0 20, ଡାହାଣେ ଲେଖିବା 2ରେ 0 20, 2ରେ 0 20, 2ରେ 0 20 ଲେଖିଯାଅ। 2ରେ 0 20 ଲେଖ। ଆଉ ଗୋଟେ ସେମିତି ଲେଖ, 2ରେ 0 20, 2ରେ 0 20, 2ରେ 0 20, 2ରେ 0 20, 2ରେ 0 20। ଏମିତି ଲେଖିଲା। ଆଉ ଗୋଟେ ସେମିତି ଲେଖ, 2ରେ 0 20, 2ରେ 0 20। ଲେଖ 2ରେ 0 20, ତା ପାଖ ଲେଖ 2ରେ 0 20। 2ରେ 0 20।
ଲେଖିଲା? ଆଉ ଥରେ ଲେଖିଦିଅ, 2ରେ 0 20। ସି ଡବ୍ଲ୍ୟୁ ଖାତାରେ ପୁରା ଫୁଲ କରିଦିଅ, 2 0 20, 2 0 20 କରି ଫୁଲ କରିଦିଅ। ଫୁଲ କରିଦିଅ ପୁରା। ଫୁଲ କରିଦେଲ। ଏଥିରେ ଏଚ୍ ଡବ୍ଲ୍ୟୁ ଖାତା କାଢ। ଦେଖ, ଏଚ୍ ଡବ୍ଲ୍ୟୁ ଖାତାରେ 2ରେ 0 20 ଲେଖ। ଲେଖିଦିଅ। ଏଚ୍ ଡବ୍ଲ୍ୟୁ ଖାତାରେ ଗୋଟିଏ 2ରେ 0 20 ଲେଖ। ଲେଖିଲା? ତାକୁ ମା ପାଖରେ ବସି ଗୋଟେ ଫାଳ 2ରେ 0 20, 2ରେ 0 20 କରି ଗୋଟିଏ ଫାଳ ପୁରା ଫୁଲ କରିକି ଲେଖିଦବ। ଦେଖ, ଦେଖ ବହି ପାଠ। ଗଣିତ ବହିର ପୃଷ୍ଠା 92 ଓ 93 ମା ପାଖରେ ଅଭ୍ୟାସ କରିବ। ଦେଖ, ଗଣିତ ବହି ବାହାର କର। ଦେଖ, ଗଣିତ ବହି ଦେଖ, ଏଠି କେତେ ଲେଖା ହେଇଛି? 2ରେ 0 20। ଏମିତି ଲେଖା ହେଇଛି ଉପରେ ଦେଖିକି ଦେଖ, 2ରେ 0 20, 2ରେ 0 20। ଏଇ ଯୋଉ 92 ପୃଷ୍ଠା ଫୁଲ କରି ଲେଖିଦବ। ଏଠି ଦେଖ, 93 ପୃଷ୍ଠା ପୁରା 2ରେ 0 20, 2ରେ 0 20 ପୁରା ଫୁଲ କରି ଲେଖିଦବ। ଦେଖ, ଲେଖିଦବ। ପିଲେ ଦେଖ, ଏଥର ଖାତା ରଖିଦିଅ। ମୁଁ ତମକୁ 1 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟା, 20 ଠାରୁ 1 ପର୍ଯ୍ୟନ୍ତ ପଛ ସଂଖ୍ୟା ବୋଲଉଛି, ମୋ ସହିତ ଟିକେ ବୋଲ। 1, 2, 3, 4, 5, 6, 7, 8, 9, 1ରେ 0 10, 1ରେ 1 11, 1ରେ 2 12, 1ରେ 3 13, 1ରେ 4 14, 1ରେ 5 15, 1ରେ 6 16, 1ରେ 7 17, 1ରେ 8 18, 1ରେ 9 19, 2ରେ 0 20। ହେଲେ 1 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟା ବୋଲିଲା, 20 ଠାରୁ 1 ପର୍ଯ୍ୟନ୍ତ ପଛ ସଂଖ୍ୟା ବୋଲିବା। 2ରେ 0 20, 1ରେ 9 19, 1ରେ 8 18, 1ରେ 7 17, 1ରେ 6 16, 1ରେ 5 15, 1ରେ 4 14, 1ରେ 3 13, 1ରେ 2 12, 1ରେ 1 11, 1ରେ 0 10, 9, 8, 7, 6, 5, 4, 3, 2, 1। ହେଲେ 1 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟା, 20 ଠାରୁ 1 ପର୍ଯ୍ୟନ୍ତ ସଂଖ୍ୟା ଏମିତି ଅଭ୍ୟାସ କରିବ। ପିଲେ, ମୁଁ ସବୁ ଯୋଉ ପ୍ରଶ୍ନ ପଚାରୁଛି, ସବୁ ଆର କ୍ଲାସରେ ପଚାରିଥିଲି, ଯୋଉ ମୌଳିକ ପ୍ରଶ୍ନ ସବୁ ମତେ କହିବ ସବୁ। ପିଲେ, ହାତୀ ବଡ ନା ବାଘ ବଡ କୁହ? କହିଥିଲି, କିଏ ବଡ? ହାତୀ ନାଇଁ କି? ହାତୀ କେତେ ବଡ।
ତାହେଲେ ଭାଗ। ତୁମ ହାତରେ କେଇଟା ଆଙ୍ଗୁଠି ଅଛି? ହଁ, ଦୁଇ ହାତରେ ମିଶିକି 10ଟି ଆଙ୍ଗୁଠି ଅଛି। ତୁମ ହାତ ଓ ନାକ ମିଶି କେତୋଟି? ହାତ ଆଉ ନାକ, ଦି ହାତ ହେଲା ଦୁଇ, ନାକ ଏକ, ମିଶି କେତେ ହେଲା? ତିନି। ଏକ, ଦୁଇ, ଏକ, ତିନି। ପିଲେ, ସାଇକେଲରେ କେଇଟା ଚକ? ନା ଦୁଇଟି ନାହିଁ? ଆଗରେ ଏକ, ପଛରେ ଏକ, ଦୁଇ। କାରର କେଇଟା ଚକ? ଚାରୋଟି। ଆଗରେ ଦୁଇ, ପଛରେ ଦୁଇ, ମିଶି କେତେ ହେଲା? ଏକ, ଦୁଇ, ତିନି, ଚାରି। ଗୋଟିଏ ଗାଈର କେଇଟା ଗୋଡ଼? ନା ଚାରୋଟି କେନେ? ଆଗରେ ଦୁଇ, ପଛରେ ଦୁଇ, ମିଶି କେତେ ହେଲା? ଏକ, ଦୁଇ, ତିନି, ଚାରୋଟି। ହେଲେ ସପ୍ତାହକ କେତେ ଦିନ କହିଥିଲି? କେତେ ଦିନ? 7 ଦିନ। ଏକ ମାସ ଯେ କେତେ ଦିନ? 30 ଦିନ। ଏକ ପକ୍ଷ ଯେ କେତେ ଦିନ? 15 ଦିନ। ପିଲେ, ତୁମର କେଇଟା ଆଖି ଅଛି? ନା ଦିଟା। ଦୁଇଟି କାଉର କେଇଟା ଗୋଡ଼? ଗୋଟେ କାଉର ଦିଟା ଗୋଡ଼, ଦୁଇଟା କାଉର ଦିଟା, ଗୋଟେ କାଉର ଦିଟା ଗୋଡ଼, ଆଉ ଗୋଟେ କାଉର ଦିଟା ଗୋଡ଼, ମିଶିକି ତାହେଲେ ଏକ, ଦୁଇ, ତିନି, ଚାରି। ତାହେଲେ ଦୁଇଟା କାଉର ଗୋଡ଼ ମିଶି କେତେ ହେଲା? ଚାରି। ପିଲେ, ତୁମର କେତେଟା କାନ ଅଛି? ନା ଦୁଇଟି। ଏକ, ଦୁଇ। ପିଲେ, ଏଇ ସବୁ ମୌଖିକ ପ୍ରଶ୍ନ ଯୋଉ ଅଛି, ମା ପଚାରିବେ, ପଚାରିବେ, ସବୁ ମନେ ରଖିବ। ମା ପଚାରିଲେ ସବୁ କହିବ। ପିଲେ, ମୁଁ ରହୁଛି, ଆର କ୍ଲାସରେ ଦେଖାହବ।